ବର୍ଷା ପଡ଼ୁ ପଡ଼ୁ ପୁଣି ରାଜ୍ୟରେ ମାଡ଼ିଲା ଡେଙ୍ଗୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 93 ଜଣ ରୋଗୀ କେବଳ ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣା ଲୋକଙ୍କର ଡେଙ୍ଗୁ ଟେଷ୍ଟ କରାଯାଉଛି। ଏନେଇ 40ଟି ସେଣ୍ଟିନେଲ ସାଇଟ୍ରେ ଏଲିସା ପଦ୍ଧତିରେ ଟେଷ୍ଟ କରାଯାଉଛି। ଆବଶ୍ୟକ ଜନିତ ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ବେଡ୍, ଔଷଧ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ମେଡିକାଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବ୍ଲଡ୍ ଓ ପ୍ଲେଟଲେଟ୍ ମହଜୁଦ ରଖିବାକୁ ବ୍ଲଡ୍ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସଚେତନ ରହିବା ନେଇ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର।
ଗଲା ବର୍ଷ ପରି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଉପରେ ଅଛି। ପ୍ରାୟ ୟା ଭିତରୁ ମେଜରିଟି ହେଉଛନ୍ତି 175 ଭିତରୁ 92, 93 ରୋଗୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଇନକ୍ଲୁଡ଼ିଂ ବିଏମ୍ସି। ଏଲିସା ପଦ୍ଧତିରେ ଆମେ ଏଲିସା ମେସିନ୍ ଦେଇଛୁ। ବର୍ତ୍ତମାନ 40ଟା ସେଣ୍ଟିନେଲ ସାଇଟ୍ ଷ୍ଟେଟ୍ରେ କାର୍ଯ୍ୟ କରୁଛି। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି, ମେଡ଼ିକାଲ କଲେଜମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଡେଡିକେଟେଡ୍ ବେଡ୍ ରଖିବେ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯାହା ଆବଶ୍ୟକ ରଖିବେ। ବ୍ଲଡ଼ ବ୍ୟାଙ୍କକୁ ଆମେ ନିବେଦନ କରୁଛୁ, ବ୍ଲଡ଼ ସଫିସିଏଣ୍ଟ ରଖିବେ, ପ୍ଲାଟେଲେଟ୍ ମହଜୁଦ ରଖିବେ ଏବଂ ଚିକିତ୍ସାର ଯେମିତି ଅବହେଳା ନ ହୁଏ।